ଶାଢ଼ୀରେ ମହିଳା, ନୀଳ ସାର୍ଟରେ ପୁରୁଷ। ଆଖିରେ ଆଖିଏ ଭୟ ଏବଂ କଣ୍ଠରେ ବିରୋଧର ସ୍ୱର, ମନରେ ଅନିଶ୍ଚିତତାର ଅଜଣା ଭୟ। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଡ୍ରେସ୍ କୋଡ୍ ପିନ୍ଧି ଧାରଣାରେ ବସିଛନ୍ତି ସମସ୍ତେ। ଏ ଅଜଣା ମୁହଁଗୁଡ଼ିକୁ ଚିହ୍ନି ପାରିଲେ କି? ଏମାନେ ହେଉଛନ୍ତି ସେଇ ବର୍ଗ, ଯାହାଙ୍କୁ ଆମେ, ଆପଣ ସମସ୍ତେ ଅଣଦେଖା କରନ୍ତି, ୟାଙ୍କ କାମକୁ କେବେ ପ୍ରଶଂସା କରିନଥାନ୍ତି। ହଁ, ଏମାନେ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ, ଯିଏ ବର୍ଷ ବର୍ଷ ଧରି କ୍ୟାପିଟାଲ ମେଡିକାଲକୁ ସଫା ରଖି ଆସିଛନ୍ତି। ଏବେ ସେଇମାନଙ୍କ ଉପରେ ପଡ଼ିଛି ଚଡ଼କ। ମେଡିକାଲର ସଫେଇ ଲାଗି ପୁରୁଣା କଣ୍ଟ୍ରାକ୍ଟରକୁ ହଟାଇ ନୂଆ କଣ୍ଟ୍ରାକ୍ଟର ଦେବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରି 6 ଦଫା ଦାବିରେ ହୋଇଛି ଆନ୍ଦୋଳନ।
ପୁରୁଣା ଟେଣ୍ଡର ଥିଲା। ପୁରୁଣା ଟେଣ୍ଡରରୁ ଆମେ ବହୁତ ସାହାଯ୍ୟ ପାଉଥିଲୁ, ଯେହେତୁ ଆଡ଼ଭାନ୍ସ ପାଉଥିଲୁ ଦଶହରାକୁ, ଦୀପାବଳିକି। ତାପରେ ଦରମା ହେଲେ ଆମକୁ ବଢ଼େଇକି ଦେଉଥିଲେ, PF କଟଉଥିଲେ। ତାପରେ ଏବେ ବର୍ଷକୁ ଆର ବର୍ଷ ହେଲେ ସେ ନୂଆ ଟେଣ୍ଡର ଆଣୁଥିଲା, ହଇରାଣ କରିଥିଲେ। ଏବେ ହେଲେ ନୂଆ ଟେଣ୍ଡର ଆସିଲା, ସେମିତି ହଇରାଣ କରୁଛନ୍ତି ତମକୁ। ଆମକୁ ଛୋଟେଇ କରିକି ନୂଆ 100 ପିଲାକୁ କାମ କରେଇବେ। ଯଦି କାମ କରିବେ, ଆମେ ଆଉ କୁଆଡ଼େ ଯିବୁ? ପିଲା ଛୁଆ ଘର ଭଡ଼ା ଦେଉଛୁ, 6000 ଦରମା ଦେବାକୁ କହୁଛି। EPF କାଟିବନି, ଆଡ଼ଭାନ୍ସ ଟଙ୍କା ଦେବେନି, କିଛି ଦେବନି, ଚଳିବୁ ଆମେ କେମିତି ମା? ଆମର ପୁରୁଣା ଟେଣ୍ଡର ଆସୁ, ନୂଆ ଟେଣ୍ଡର ଯାଉ।
ମେଡିକାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ବିରୋଧ କରିଛନ୍ତି ସଫେଇ କର୍ମୀ। ସେମାନଙ୍କ ମତ ହେଲା, ପୁରୁଣା କଣ୍ଟ୍ରାକ୍ଟର ପ୍ରତ୍ୟୁଷ ସେମାନଙ୍କୁ ନିଜ ପରିବାର ଭଳି ବର୍ଷ ବର୍ଷ ଧରି ପାଳି ଆସୁଛି, ତେଣୁ ନୂଆ କଣ୍ଟ୍ରାକ୍ଟର ଆବଶ୍ୟକତା ନାହିଁ। କେବଳ ଏତିକି ନୁହେଁ, ନୂଆ କଣ୍ଟ୍ରାକ୍ଟର କୁଆଡ଼େ 500 ଲୋକଙ୍କ କାମ 100 ଜଣରେ କରିବ, ଅର୍ଥାତ୍ ସବୁ ସଫେଇ କର୍ମୀଙ୍କୁ ହଟାଇବା ଯୋଜନା ହୋଇଛି। ତେଣୁ ନୂଆ କଣ୍ଟ୍ରାକ୍ଟ ବାତିଲ କରି ପୁରୁଣାକୁ ଚାଲୁ ରଖିବାକୁ କହିଛନ୍ତି ସଫେଇ କର୍ମଚାରୀ।
କିନ୍ତୁ ସେ ଏଇନେ କହୁଛନ୍ତି କ'ଣ, ନୂଆ ଟେଣ୍ଡର ଯିଏ ଆସୁଛନ୍ତି ସେ କହୁଛନ୍ତି କ'ଣ ନା ଆମେ 100 ପିଲା ନେଇ କାମ କରିବୁ। କିନ୍ତୁ ଆମେ ଆଜ୍ଞା 500 ପିଲା କାମ କରୁଛୁ, ଆଉ ପିଲା କୁଆଡ଼େ ଯିବେ ଆଜ୍ଞା? 100 ପିଲାରେ ତ କାମ କରିବେ, ଆଉ ପୁଣି ଅଲଗା ପିଲା ଯିବେ କୁଆଡ଼େ? ସେ ସେଇଥିପାଇଁ ଆମର ଆଜ୍ଞା ଦାବି, ଆମେ ଯେଉଁ ପିଲା କାମ କରୁଛୁ ସେଇ ପିଲା ଆମେ କାମ କରିବୁ, ବୁଝିପାରିଲେନି? ଆଉ ଆମର ଯେଉଁ ପୁରୁଣା ମାଲିକ ଯିଏ ଥିଲେ, ଆମର ସବୁ ଅତଦେତା ସେ ଥିଲେ, ସେ ଆମର ରହିଲେ ଆମେ ଟିକେ ସୁଖ ଶାନ୍ତି ପାଇବୁ।
ଇଏ କିନ୍ତୁ ଯେଉଁ ନୂଆ ଟେଣ୍ଡର ଆଣିକି ଆମ ପେଟକୁ ନାତ ମାରୁଛନ୍ତି, ଏ ନୂଆ ଟେଣ୍ଡର ଆମେ ଆଜ୍ଞା ଚାହୁଁନୁ। ନୂଆ ଟେଣ୍ଡର ମାନେ ସିଏ ନିଜକୁ ନିଜ ଗୋଟେ ପୋଷ୍ଟର ବାଡ଼େଇ ଦେଉଛନ୍ତି, ଏଠେଇ ସେଠେଇ ପୋଷ୍ଟର ବାଡ଼େଇ ଦେଉଛନ୍ତି, ସବୁ ଜିନିଷ କରିକି ଆମକୁ ଗୋଟେ ଧମକ ଦେଉଛନ୍ତି ଯେ ତମମାନଙ୍କୁ ରଖିବୁନୁ, ତମକୁ ଆମେ ବ୍ୟବହାର କରିବୁନୁ। ଆମେ କ'ଣ କ'ଣ ଆମେ ତାଙ୍କ ପାଖରେ ଦୋଷ କରିଛୁ? ନୂଆ ଟେଣ୍ଡରକୁ ଚାହୁଁନୁ କି ଏଇ ଡାଇରେକ୍ଟରକୁ ବି ଆମେ ଚାହୁଁନୁ।
ସଫେଇ କର୍ମୀଙ୍କ ଦୁଃଖର ତାଲିକା ତ ବହୁତ ଲମ୍ବା, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସତରେ କଣ ସଫେଇ କର୍ମୀଙ୍କୁ ହଟାଇବାର ଯୋଜନା ହୋଇଛି ନା ପୁରୁଣା କଣ୍ଟ୍ରାକ୍ଟର ଏମାନଙ୍କ କାନ୍ଧରେ ବନ୍ଧୁକ ରଖି ନୂଆ କଣ୍ଟ୍ରାକ୍ଟରକୁ ଗୁଳି ମାରୁଛନ୍ତି? ମାନେ ସଫେଇ କର୍ମୀ ପାଲଟିଛନ୍ତି କି ମୋହରା? ତେବେ ନୂଆ ଟେଣ୍ଡର ବାତିଲ କରିବା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷେ କଷ୍ଟ ତ ହେବ। ଏଭଳି ସ୍ଥିତିରେ ଏ ଆନ୍ଦୋଳନ ତୀବ୍ର ହେବ ନା ଥମିଯିବ, ତାହା ବି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।